ରାଉରକେଲା ପୋଲିସ ହାତରେ ଧରାପଡ଼ିଲା ପିଏଲଏଫଆଇର ଏରିଆ କମାଣ୍ଡର ମହେନ୍ଦ୍ର ଚମ୍ପିଆ। ଓଡ଼ିଶା ଝାଡ଼ଖଣ୍ଡରେ ଆତଙ୍କରାଜ ଚଳାଇଥିବା ଦିନେଶ ଗୋପ ଗ୍ୟାଙ୍ଗରେ ସାମିଲ ହୋଇ ବିଶ୍ରା, ହାତୀବାରି, ନୂଆଗାଁ, ରାୟବୋଗ ଏବଂ ତଳସରା ଥାନା ଅଞ୍ଚଳରେ ବିଭିନ୍ନ ଅପରାଧୀ ମାମଲାରେ ଜଡ଼ିତ ଥିଲା ମହେନ୍ଦ୍ର। ମହେନ୍ଦ୍ର ନାମରେ କେବଳ ରାଉରକେଲା ନୁହେଁ, ଜିଲ୍ଲାର ବିଭିନ୍ନ ଥାନାରେ 7ଟି ମାମଲା ଥିବା ପଶ୍ଚିମାଞ୍ଚଳ ଡିଆଇଜି କବିତା ଜଲାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସେପରି ଓଡ଼ିଶାର ଅନ୍ୟ କେତେକ ପୋଲିସ ଜିଲ୍ଲାରେ ମହେନ୍ଦ୍ର ନାମରେ ମାମଲା ରହିଥିବା ବେଳେ ରାଜ୍ୟ ସୀମାବର୍ତ୍ତୀ ଅଞ୍ଚଳର କେତେକ ଥାନାରେ ମଧ୍ୟ ମାମଲା ରହିଛି। ସେ ସମ୍ପର୍କରେ ତଦନ୍ତ ଚାଲିଥିବା ରାଉରକେଲା ଏସ୍ପି କେ ଶିବା ସୁବ୍ରମଣୀ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ହାର୍ଡକୋର ପିଏଲଏଫଆଇ ଲିଡର ମହେନ୍ଦ୍ରକୁ ବିଶ୍ରା ଥାନା ଅଞ୍ଚଳରୁ ଗିରଫ କରି ତା ନିକଟରୁ 2ଟି କ୍ୟାଟ୍ରିଜ୍ ସହିତ କଣ୍ଟ୍ରିମେଡ୍ ବନ୍ଧୁକ ଜବତ କରିଛି ରାଉରକେଲା ପୋଲିସ।
ପିଏଲଏଫଆଇ ଏରିଆ କମାଣ୍ଡର ମହେନ୍ଦ୍ର ଚମ୍ପିଆ ଧରା ପଡ଼ିଛନ୍ତି। ତାଙ୍କର ନାଁରେ 2012ରୁ ଆଜି ପର୍ଯ୍ୟନ୍ତ ଆମର ଯାହା ଏବେ ବର୍ତ୍ତମାନ ସୁଦ୍ଧା ଯେତିକି ରେକର୍ଡ଼ଟା ଛାନବିନ କରାହେଇଛି, ଟୋଟାଲ 7ଟା କେସ୍ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତା ବାହାରେ ବି ଆମେ ବର୍ତ୍ତମାନ ଝାଡ଼ଖଣ୍ଡ ରାଜ୍ୟକୁ ବି ଖବରଟା ଦେଇଛୁ। ଅନ୍ୟାନ୍ୟ ପାଖାପାଖି ଥାନାରେ ବି ରେକର୍ଡ଼ଟା ଆମେ ଭେରିଫିକେସନ୍ କରୁଛୁ କି ତାଙ୍କର ନାଁରେ ଆଉ କେତେଟା କେସ୍ ଅଛି। ବର୍ତ୍ତମାନ ଆମେ ତାକୁ ବିସରା ଥାନାରେ 2018ରେ ମାର୍ଚ୍ଚ ମସିହାରେ ଗୋଟେ ସାପ୍ତାହିକ ହାଟରେ ଜଣେ ଧାନ ବିକ୍ରେତାକୁ ଗୁଲି କରିକି ମାରିଦେଇଥିଲେ। ସେଇ କେସ୍ରେ ବର୍ତ୍ତମାନ ଏସ୍ପି ରାଉରକେଲା ଆଉ ତାଙ୍କ ଟିମ୍ ନେତୃତ୍ୱରେ ସେ ତାଙ୍କୁ ଧରା ପଡ଼ାଯାଇଛି।